ଶୁଭ ଅଶୁଭ ଇଛେନ୍ ସବୁ ଗୁଟେ ରଙ୍ଗର ଚଷମା। ଖରା ପାଏଲେ କି ବଦଲି ଯାଉଛେ ଯାହାର କାଚର ରଙ୍ଗ।
ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ଜୁହାର।
ତୁମର ପଠାଲା ଟିହା କେନେ ଝାରି ପାରଲା ଗୁଟେ ବି ପଏଁକ୍, କେନେ ବଦଲିଲା ମୋର୍ ଚଷମା ପିନ୍ଧା ଢଙ୍ଗ। ତୁମର ବାଗିର୍ ଝନ୍ ଦଶବାରେ ସକାଲୁ ଏଛେନ୍ ତକ୍ ପଠେଇ ସାରିଲେନ। ଉଡ଼ଲା, ବସଲା, ଡୁଙ୍ଗଲା ଛଏଁ ଅବଗା ଟିହା ସେ ସେଟା। ଶୁଭକାମନା ଜନାବାର ବନେ ଉପାୟଟେ ସଥେ।
ଆଜି ଏ ଦୁଇଟା ଚଷମାର ରିଭ୍ୟୁ କରିବା। ବାଇ ୱାନ୍ ଗେଟ୍ ୱାନ୍ ଟାଇପ୍ର ସିଷ୍ଟମ୍ ଥିଲା, because ଗୋଟେ ଫ୍ରେମ୍ ସେଠି ଯାଇକି ଆପଣମାନେ କିଣିପାରିବେନି, ଆପଣଙ୍କୁ କିଣିବାକୁ ହେଲେ ଦୁଇଟା। ବଟ୍ ମୁଁ ବହୁତ ଅନଲକି ରହିଲି, ମୋ ପାଇଁ ଅଫର୍ ନଥିଲା, ମୁଁ ଅଫର୍ରେ କିଣିନି ୟାକୁ। ତ ମୋତେ ୟାର ପ୍ରାଇସ୍ ଆକୁ କହିବି।
ଦେଖିଥ ନାଇଥ, ଫଟୋ ଦେଖି ଜାନି ତ ପାରବ ଟିହା କେନ୍ତାଟା ପଟେ।
I protector glass କେବେ କିଣିନଥିଲି। ଓକେ, ମୁଁ ସନଗ୍ଲାସ୍ କିଣିଛି, ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ପିନ୍ଧିଛି ବି। ମୁଁ ଯଦି ଇନଷ୍ଟାରେ ଫଲୋ କରନ୍ତି, ତାହେଲେ ସେଠି ବି ଦେଖିଥିବେ କି ଫଟୋ। ଆଗରୁ ମୁଁ ଏତେ କାମ କରୁଥିଲି ସ୍କ୍ରିନ୍ ସାମ୍ନାରେ, 8 8, 9 9, 10 10 ଘଣ୍ଟା ବି କାମ କରିଛି, କିନ୍ତୁ ମୋତେ କେବେ ଆଇରେ ରେଡନେସ୍ ହେଇନଥିଲା। କିନ୍ତୁ ଯେବେଠୁ ଲକଡାଉନ୍ ହେଲା ଆଉ ମୁଁ ଫୋନ୍ କଣ୍ଟାକ୍ଟରେ ବେଶୀ ଆସିଲି, 24 ଘଣ୍ଟା ଦେଖିଲି, ତ ସେ ଯୋଗୁରୁ ଆଖି ନା ବହୁତ ରେଡ୍ ହେବା ଷ୍ଟାର୍ଟ ହେଇଗଲା। ତାଙ୍କ ସହିତ କନସଲ୍ଟ କଲି ତ ସେମାନେ ଡ୍ରପ୍ ଦେଲେ। ଏବେ ବି ମୋ ପାଖରେ ସେ ଡ୍ରପ୍ ଅଛି। କେବେ ବି ରେଡ୍ ହେଲେ ତାହେଲେ ମୁଁ ସେଇ ଡ୍ରପ୍ ପକେଇ ନିଏ। ମୋ ଘରେ ଭଉଣୀ ସମସ୍ତେ ସେ ଡ୍ରପ୍ ଆମେ ୟୁଜ୍ ହିଁ କରୁ, ନର୍ମାଲ ଡ୍ରପ୍। ମୋତେ ଜଣାପଡ଼ିଲା କି ସେଇଟା ଡ୍ରାଇନେସ୍ ପାଇଁ ହେଉଛି, ସ୍କ୍ରିନ୍ ଏତେ ଦେଖୁଛି ସେ ପାଇଁ ଆଜି ମୋ ଏ ଅବସ୍ଥା। କ'ଣ ହେଉଥିଲା ନା, ସେଇଟା ଛାଡ଼ୁନଥିଲା। ଯଦି ଛାଡ଼ି ବି ଗଲା ତ ପୁଣି 15 ଦିନ, 20 ଦିନ, ଏମିତିକି ଗୋଟେ ଗୋଟେ ମାସ ପରେ ବି ଏମିତି ଆସିଯାଉଥିଲା। ତ ମୁଁ ଲାଇକ୍ ଟାୟାର୍ଡ଼ ହେଇସାରିଥିଲି ଆଉ ମୋତେ ବହୁତ ଡର ଲାଗେ କି ମୁଁ ମୋ ଆଖି ସହିତ ଲାଇକ୍ କିଛି ଏମିତି ନ ହଉ। ତ ତା ପାଇଁ ମୁଁ ସକାଳୁ ଗୋଟେ ରିଚୁଆଲ୍ ବି କରେ। That is not ritual, ଘର ବୈଦ ବହି କଥା ତ ପଢ଼ିଥିବେ। ଆୟୁର୍ବେଦିକ ବୁକ୍ ଯେଉଁ ଅଛି, ଓଡ଼ିଆରେ ଯେଉଁଟା ଲେଖା ହେଇଛି, ସେଥିରେ ଆଖି ପାଇଁ କ'ଣ କ'ଣ କରାଯାଇପାରିବ, ପ୍ରିଭେଣ୍ଟ ନେଇପାରିବେ ୟା କ'ଣ, ସେଇଟା ମୁଁ ମୋ ଏଜ୍ ଅଫ୍ 18 ୟା 20ରୁ ଷ୍ଟାର୍ଟ କରିଦେଇଛି। ନିଜ ଉପରେ ଗୋଟେ ଏକ୍ସପେରିମେଣ୍ଟ କରୁଛି କି ଯଦି ସେ ଜିନିଷଟା ମୁଁ କଲି, ତାହେଲେ ଏଜ୍ ଅଫ୍ 40ରେ ଯେଉଁ ମୋତିଆ ବିନ୍ଦ ହୁଏ, ସେଟା ହେବାର ଚାନ୍ସ ଜିରୋ। ତ ମୁଁ ସେଇଟା ମୋ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିଛି। ହୋପଫୁଲି ଆଗକୁ ମୁଁ 40sରେ ଅପଡେଟ୍ ନିହାତି କରିବି ଆପଣମାନଙ୍କୁ କି ସେ ଜିନିଷ ମୋ ଉପରେ କାମ କଲା କି ନାହିଁ, ମୋ ଏକ୍ସପେରିମେଣ୍ଟ କେତେ ହଦ ତକ ସଫଳ ହେଲା କି ନାହିଁ। ତ ସେଇଟା ତ ପର କଥା। ମୋବାଇଲର ୟୁଜ୍ ଏତେ ବଢ଼ିଗଲା, ତ ମୋତେ ବାଧ୍ୟ ହେଲି କି ମୁଁ କିଣେ, ତାକି ଆଖିକୁ ପ୍ରୋଟେକ୍ଟ କରିପାରିବି। ତ ସେଇଥିପାଇଁ ପହଞ୍ଚିଗଲି ଲେନ୍ସକାର୍ଟକୁ। ଅନେଷ୍ଟ ରିଭ୍ୟୁ ଦେଉଛି, ମୋତେ ପେଡ୍ ବିଲକୁଲ ବି ହେଇନି, because ମୁଁ ନୂଆ ୟୁଟ୍ୟୁବର। ମୋ ସବସ୍କ୍ରାଇବର ତ ଏବେ ଆପଣମାନଙ୍କ ସାମ୍ନାରେ ଜଳ ଜଳ ହେଇକି ଦେଖାଯାଉଥିବ। This is not a sponsor video.
Dussehra ଦଶମୀର ଟିହା କେଭେ ସିନେ ମଲମଲେଇ କାହାର କାହାର କରୁଥିଲା ବିହା।
ଏମିତି ଦରକାର ଥିଲା ନା କି ମୁଁ ପିନ୍ଧେ, ଷ୍ଟାଇଲିଶ ବି ଲାଗୁ, ସିରିୟସଲି ନିଅନ୍ତିନି। ମୁଁ ଯେତେବେଳେ କାମ ବି କରୁଥିଲି ନା, ମୋତେ ଛୋଟ ଛୁଆ ଭଳିଆ ଟ୍ରିଟ୍ କରୁଥିଲେ। ତ ମୋତେ ଏମିତି ଲାଗୁଥିଲା, ୟାର, ମୁଁ ଗୋଟେ ଜିରୋ ପାୱାର ଗ୍ଲାସ୍ କିଣିବି ଆଉ ପିନ୍ଧିବି, ତାକି ମୋତେ ସମସ୍ତେ ସିରିୟସ୍ ନେବେ। ସୋ ସେଇ ପାଇଁ ଆକ୍ଚୁଆଲି ୟାର ସବୁ କ୍ରେଡ଼ିଟ୍ ମୋ ଭଉଣୀକୁ ଦେବି, because ସେ ନଥିଲେ ମୁଁ କିଣି ପାରିନଥାନ୍ତି, because ବହୁତ କନଫ୍ୟୁଜ୍ ଲାଗେ। ଆଖିରେ ପିନ୍ଧିଲା ପରେ ଜାଣିପାରେନି କି ଏଟା ସତରେ ଭଲ ଦେଖାଯାଉଛି କି ଖରାପ ଦେଖାଯାଉଛି। ତ ମୁଁ ତାକୁ ନେଇକି ଯାଇଥିଲି। ତାକୁ ନଲେଜ ବି ଅଛି, because age of 10 ୟା 12ରୁ ଗ୍ଲାସ୍ ପିନ୍ଧୁଛି, ଆଖି ଖରାପ କରିଦେଇଛି। ତାକୁ ରେ ବିଷୟରେ ଜଣା ଅଛି କି କେମିତି ଚେକ୍ କରିବୁ କ'ଣ, ମୋତେ ସେ ବତେଇକି ଦେଇଥିଲା। ଯେମିତିକି ତା ଗ୍ଲାସରେ ନା ୟୁଭି ରେ ପ୍ରୋଟେକ୍ଟର, ଯୋଉ ରେ ପ୍ରୋଟେକ୍ଟର ଅଛି, ତାର ବ୍ଲୁ କଲର ଆସେ, ମୋଥିରେ ଗ୍ରୀନ୍ ଆସେ। ତ ଏଇଥିରେ ବେସିକାଲି ଦେଖାଯାଏନି ଯେତେବେଳେ ଆପଣ, ୱାନ୍ ସେକେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ କହୁଥିଲି ନା କି ମୋ ଭଉଣୀର ବ୍ଲୁ ରେ ଏଠି ଦେଖି ବି ପାରୁଥିବେ, ଫିର୍ ବି ସ୍କ୍ରିନ୍ ଏମିତି ଅଛି। ଓକେ, ମୁଁ ଏଠି ସ୍କ୍ରିନ୍ ପକେଇଲି। ସୋ କଲର୍ ଦେଖୁଛନ୍ତି, ବ୍ଲୁ ଆସେ ତାର, ଆଣ୍ଡ ଏଇଟା ଦେଖୁଛନ୍ତି ନା, ଗ୍ରୀନ୍ ଆସୁଛି ଏଥିରେ। ସୋ ତ ଆପଣମାନଙ୍କୁ ସେଇଟା ଦେଖିବାକୁ ପଡ଼ିବ କି ଯେତେବେଳେ ଗ୍ଲାସ୍ ବନିଲା ପରେ ସେ ଯେଉଁ କମ୍ପ୍ୟୁଟର ପ୍ରୋଟେକ୍ଟର ଆପଣ ଏମିତି ଜାଣିପାରିବେ। ୟା।
ଏଭେ ତ ମୋବାଇଲ ଟାୱାରର ମାଡ଼େ ନିଜେ ଅଚାବୁହା। ମୋବାଇଲ ଥି ଘରେ ଦିଶି ଯାଉଛେ କେଭେ ସିଲେ ଯେ ବଡ଼ କଥା।
ତ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କି ଆଉଚ୍ କେମିତି ଦେଖାଯାଉଛି। ତ ମୁଁ ମୋ ଭଉଣୀ ସହିତ ଗଲି। ମୋତେ ଏଇ ଗ୍ଲାସ୍ଟା ବହୁତ ପସନ୍ଦ ଆସିଥିଲା। ମାନେ ଏଇ ଗ୍ଲାସ୍ଟା ଲାଇକ୍ ବ୍ଲାକ୍ ଅଛି, ଲାଇକ୍ ସିରିୟସ୍ ସିରିୟସ୍। ତ ଏ ଲୁକ୍ ପାଇଁ ମୁଁ ନେଇକି ଆସିଯାଇଥିଲି, ବଟ୍ ମୋ ଭଉଣୀ ମୋତେ ଏଇଟା କହିଲା କି ସେକେଣ୍ଡ ଗ୍ଲାସ୍ ଯଦି ନେବୁ ଏଇଟା ନେ। ସେ ହିଁ ଦୁଇଟା ବାଛିକି ଦେଲା, ବଟ୍ ସେ ଭିତରୁ ମୋତେ ଏଇଟା ଭଲ ଲାଗିଲା ଆଣ୍ଡ ସେକେଣ୍ଡଟା କନଫ୍ୟୁଜ୍ ଥିଲି, ତ ସେ କହିଲା କି ଏଇଟା ନେ। ଦେନ୍ ଫାର୍ଷ୍ଟ ଡେ ମୁଁ ଏଇଟା ହିଁ ପିନ୍ଧିକି ଆସିଥିଲି because ମୋତେ ଏଇଟା ବହୁତ ଭଲ ଲାଗିଲା। ବଟ୍ ନା ସେକେଣ୍ଡ ଡେ ତାକୁ ଯେତେବେଳେ ପିନ୍ଧିଲି ନା, ମୋତେ ଏଇଟା ମୁଁ 2-3 ଦିନ ହେଲା ପିନ୍ଧୁଛି because ମୋତେ ଏତେ ଭଲ ଲାଗିଛି, ଏତେ ଭଲ ଲାଗିଛି, ଏତେ ଭଲ ଲାଗିଛି, ତ ମୁଁ ୟାକୁ ହିଁ ପିନ୍ଧୁଛି ଏବେ। ୟାକୁ ଟିକେ ରେଷ୍ଟ ଦେଇଦେଇଛି। ବହୁତ କମ୍ଫର୍ଟେବଲ୍ ଅଛି, ବହୁତ ଭଲ ଅଛି, ଯେମିତି ନର୍ମାଲ୍ ଥାଏ, because ମୁଁ ଏକ୍ୱାଣ୍ଟେଡ଼ ନାହିଁ ତ ମୋତେ ଓବିୟସ୍ କି ମୋତେ ଅକ୍ୱାର୍ଡ଼ ଲାଗିବ। ଯେହେତୁ ମୁଁ ପାୱାର ବି ନାହିଁ, ତ ମୋତେ ଏମିତି ଲାଗୁଛି କି ଗ୍ଲାସ୍ ଖୋଲି ଦିଅନ୍ତି। ବଟ୍ ମୁଁ ସବୁବେଳେ ପିନ୍ଧୁନି, ଯେତେବେଳେ ମୋବାଇଲ ୟୁଜ୍ କରୁଛି ସେ ଟାଇମ୍ରେ ମୁଁ ପିନ୍ଧୁଛି, ଅଦରୱାଇଜ୍ ମୁଁ ବିଲକୁଲ ବି ପିନ୍ଧୁନି। ଦୁଇଟାକ ଲାଇଟ୍ ୱେଟ୍ ଅଛି, ଆରାମରେ ଆପଣମାନେ ପିନ୍ଧିପାରିବେ, ହେଭି ଲାଗୁନି, ଫାଇବରର ଅଛି। ୟା ତୁଳନାରେ ଟିକେ ଭାରି ଅଛି, ବଟ୍ ସେମିତି ବି ଭାରି ନାହିଁ କି ଆପଣ ପିନ୍ଧିକି ଓ ନାକ ଦରଜ ହେଉଛି, ଏମିତି କିଛି ମୋତେ ଫିଲ୍ ହେଇନି ଏବେ ପର୍ଯ୍ୟନ୍ତ। ଯଦି ହେଲା ତାହେଲେ ମୁଁ ମୋ ଇନଷ୍ଟାଗ୍ରାମରେ ଅପଡ଼େଟ୍ କରିଦେବି। ପ୍ଲିଜ୍ ଆପଣମାନେ ଥରେ ଯାଇକି ଫଲୋ କରିକି ରଖନ୍ତୁ। ଆଏ ଦିନ କିଛି ନା କିଛି ଉଟପଟାଙ୍ଗ ପକଉଥାଏ, ବକବାସ ବକବାସ ଜିନିଷ, ତ ଆପଣମାନେ ମୋ ବକବାସକୁ ଏନ୍ଜୟ କରି ପକେଇବେ। ଯଦି ଆପଣମାନେ ୟାକୁ କିଣିବାକୁ ଚାହୁଁଛନ୍ତି, ମୁଁ ଅଫଲାଇନ୍ ହିଁ ୟାକୁ କିଣିଛି, because online ମୁଁ ବୁଝି ହିଁ ପାରିନି କି କ'ଣଟା ଭଲ ଦେଖାଯିବ। ଆଉ ସେ ଯେଉଁ ଫଟୋ କ୍ଲିକ୍ କରିକି ଯେଉଁ ଦିଅନ୍ତି ସେଥିରେ ବି ବୁଝା ପଡ଼େନି, because ମୁଁ କେତେବେଳେ ଏଇଟା ମୋତେ ପିଲା ଯେତେବେଳେ ଏଇଟା ଅର୍ଡ଼ର ଦେଉଥିଲି ନା, ସେ ଅନଲାଇନ୍ ତାଙ୍କର ବୁକିଂ କରନ୍ତି, ତ ମୁଁ ସେଇଥିରେ ଦେଖିଲି କି ଫ୍ରେମ୍ ବହୁତ ପତଳା ଲାଗୁଛି, ବୁଝା ପଡ଼ୁନି। ଯଦି ମୁଁ ଅନଲାଇନ୍ ଯାଇଥିଲି ଏଇଟା କେବେ ବି ଚଏସ୍ କରିନଥାନ୍ତି। ତ ସେଇଥିପାଇଁ ଆପଣମାନେ ଅଫଲାଇନ୍ ଯାଇକି କିଣିବେ ଯଦି ଫାର୍ଷ୍ଟ ଟାଇମ୍ କିଣୁଛନ୍ତି, ଆପଣଙ୍କୁ ଆଇଡ଼ିଆ ଦରକାର ତାହେଲେ। ୟାର ପ୍ରାଇସ୍ ଦୁଇଟାକୁ 1888 ୱିଥ୍ GST ପଡ଼ିଲା ମୋତେ। ଯଦି ଡିସକାଉଣ୍ଟ ଚାଲିଥାନ୍ତା ତାହେଲେ 1500-1600ରେ ହେଇଯାଇଥାନ୍ତା। ଲସ୍ରେ ପଡ଼ିଲି, ବଟ୍ ଦୁଃଖ ହଉନି, because ଏ ଦୁଇଟାର ଫ୍ରେମ୍ ବହୁତ ଭଲ ଲାଗିଛି। I really really like this. First time ମୁଁ ଟ୍ରାଏ କଲି ତ ମୋତେ ଲେନ୍ସକାର୍ଟ ଭଲ ଲାଗିଲା। ଦୁଇଟା କିଣିକି ବହୁତ ଖୁସି ଅଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କୁ ଭିଡ଼ିଓ ଦେଖିକି ଖୁସି ଲାଗିଲା କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ଆଉ ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ନୋଟିଫିକେସନ୍ ମିଳିବ ମୋ ଭିଡ଼ିଓର। ଆଣ୍ଡ ପୁଣି କିଛି ଉଟପଟାଙ୍ଗ ହରକତ ନେଇକି, କିଛି ଇଣ୍ଟରେଷ୍ଟିଂ ଜିନିଷ ନେଇକି ପୁଣି ଆସିବି। ସେ ପର୍ଯ୍ୟନ୍ତ ନମସ୍କାର, ଜୁହାର।
ବିଜୟା ଦଶମୀ ହଉ ନାଇଁ ହଉ ତ ବି କହୁଥିସି ଭଲେ ତା ପୁତା।